ଜୟ ମା ମଙ୍ଗଳା। ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି। ଆଜି ହେଉଛି 15 ମେ 2020, ବୃଷ 2 ଦିନ, ଓଡ଼ିଆ ଜ୍ୟେଷ୍ଠ କୃଷ୍ଣପକ୍ଷ ତଥା ବୈଶାଖ ମାସ 25 ଦିନ। ଆଜିର ପଞ୍ଚାଙ୍ଗ କୃଷ୍ଣ ଅଷ୍ଟମୀ ତିଥି, ଧନିଷ୍ଠା ନକ୍ଷତ୍ର, ଇନ୍ଦ୍ର ଯୋଗ ଏବଂ କଲବକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 16 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 11 ମିନିଟରେ। ଆଜି ବିଛା, ଧନୁ ଓ ମୀନ ରାଶିମାନଙ୍କର ଘାତବାର ଏବଂ ମିଥୁନ ଓ ମୀନ ରାଶିମାନଙ୍କର ଘାତଚନ୍ଦ୍ର। ଆଜି ନଡ଼ିଆ ଏବଂ ଲାଉ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ବନ୍ଧୁ ଏବଂ ସାମାଜିକ କାର୍ଯ୍ୟ ପଛରେ ଦୌଡ଼ିବାରେ ଆପଣଙ୍କ ଦିନ ଅତିବାହିତ ହେବ। ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ। ତଥାପି ନୂତନ ବନ୍ଧୁମାନଙ୍କ ସହିତ ପରିଚିତ ହେବାର ସମ୍ଭାବନା ମଧ୍ୟ ଅଧିକ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ସରକାରୀ କାର୍ଯ୍ୟରେ ସଫଳତା ମିଳିବ। ଗୁରୁଜନମାନଙ୍କ ସମର୍ଥନ ମଧ୍ୟ ମିଳିବା ସହିତ ସେମାନଙ୍କର ଆଶୀର୍ବାଦ ମଧ୍ୟ ପାଇବେ। ଦୂର କିମ୍ବା ବିଦେଶରେ ଅବସ୍ଥିତ ପିଲାମାନଙ୍କ ସମ୍ବନ୍ଧରେ ଭଲ ଖବର ଗ୍ରହଣ କରିବେ କିମ୍ବା ସେମାନଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ପାଇବେ। ଅଚାନକ ଟଙ୍କା ଲାଭ ହୋଇପାରେ। ସ୍ଥାନାନ୍ତରଣ ଏବଂ ପର୍ଯ୍ୟଟନର ଯୋଗ ମଧ୍ୟ ରହିଛି। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ବିଶେଷ କରି ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆଜି ଦିନଟି ବହୁତ ଲାଭଦାୟକ ରହିବ। ବ୍ୟବସାୟରେ ପଦୋନ୍ନତିର ସମ୍ଭାବନା ମଧ୍ୟ ଅଛି। ଆପଣ ଅଫିସରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ପାଇବେ। ପାରିବାରିକ ଜୀବନରେ ମଧ୍ୟ ସୁଖ ଏବଂ ସନ୍ତୁଷ୍ଟତା ପ୍ରାପ୍ତ ହେବ। ସାଙ୍ଗମାନଙ୍କ ସହ ସାକ୍ଷାତ ଆପଣଙ୍କୁ ଆନନ୍ଦ ଦେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ବିପଦପୂର୍ଣ୍ଣ ରହିବ। ମାନସିକ ସ୍ତରରେ ଆପଣ ଚିନ୍ତା ଏବଂ ଶାରୀରିକ ଆରାମ ଅନୁଭବ କରିବେ, ଯାହା ଫଳରେ କୌଣସି କାମ କରିବାକୁ ଉତ୍ସାହ ରହିବ ନାହିଁ। ବ୍ୟବସାୟ କ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଏବଂ ସହକର୍ମୀଙ୍କ ଆଚରଣ ନକାରାତ୍ମକ ରହିବ। ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ। ପିଲାମାନଙ୍କ ସହିତ ପାର୍ଥକ୍ୟ କିମ୍ବା ସେମାନଙ୍କର ଚିନ୍ତା ମନକୁ ଜାଗ୍ରତ ରଖିବ। ପ୍ରତିଯୋଗୀମାନଙ୍କ ଠାରୁ ସାବଧାନ ରୁହନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଆଦର୍ଶରେ ନକାରାତ୍ମକତା ଦିନସାରା ଶାରୀରିକ ଏବଂ ମାନସିକ ସ୍ତରରେ ପ୍ରାଧାନ୍ୟ ଦେବ। ତେଣୁ ନକାରାତ୍ମକତା ଠାରୁ ଦୂରରେ ରୁହନ୍ତୁ। ଆଜି ମଧ୍ୟ କ୍ରୋଧରେ ଆପଣଙ୍କୁ ସଂଯମତା ରକ୍ଷା କରିବାକୁ ପଡ଼ିବ। ଅଧିକ ଟଙ୍କା ଖର୍ଚ୍ଚ ହେବ। ଧ୍ୟାନ ଦିଅନ୍ତୁ ଯେ ପରିବାର ମଧ୍ୟରେ ଯେପରି କୌଣସି ବିବାଦ ନ ହୁଏ। ଆଜି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ନୂତନ ପରିଚୟ ମଧ୍ୟ ବିଶେଷ ଲାଭଦାୟକ ହେବ ନାହିଁ। ସରକାରୀ ବିରୋଧୀ ପ୍ରବୃତ୍ତିରୁ ଦୂରେଇ ରହିବା ଲାଭଦାୟକ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ହୋଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଖୁସିରେ ବିତାଇବେ। ସାବଧାନ ରୁହନ୍ତୁ ଯେ ଆପଣଙ୍କ ମଧ୍ୟରୁ କାହାର ସ୍ୱାସ୍ଥ୍ୟ ଖରାପ ଯେପରି ନ ହୁଏ। ସାଂସାରିକ ଏବଂ ଅନ୍ୟାନ୍ୟ ପ୍ରଶ୍ନ ହେତୁ ଆପଣଙ୍କର ମନ ଆଜି ଉଦାସୀନ ରହିବ। ସାମାଜିକ କ୍ଷେତ୍ରରେ କୌଣସି ଅପଯୋଗ ଯେପରି ନ ହୁଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଅଂଶୀଦାରମାନଙ୍କ ସହିତ ଆଚରଣରେ ପାର୍ଥକ୍ୟ ମଧ୍ୟ ହୋଇପାରେ। କୋର୍ଟ କଚେରୀ କାର୍ଯ୍ୟଠାରୁ ଦୂରରେ ରୁହନ୍ତୁ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ବ୍ୟବସାୟ କ୍ଷେତ୍ରରେ ଖ୍ୟାତି ହାସଲ କରିବାର ସମ୍ଭାବନା ଅଧିକ। ସହକର୍ମୀଙ୍କ ସହଯୋଗ ମିଳିବ। ଆପଣ ପାରିବାରିକ ପରିବେଶରେ ସୁଖ ଅନୁଭବ କରିବେ। ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ମଧ୍ୟ ସୁସ୍ଥ ରହିବେ। ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ। ରୋଗୀମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିଯୋଗୀମାନେ ମଧ୍ୟ ଜିତିବେ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଆପଣଙ୍କ ଆଦର୍ଶରେ ବକ୍ତବ୍ୟର ବିଶାଳତା ଏବଂ ମଧୁରତା ଅନ୍ୟ ଲୋକଙ୍କୁ ପ୍ରଭାବିତ କରିବ ଏବଂ ଏହା ଅନ୍ୟ ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରିବ। ଆପଣ ମଧ୍ୟ ଆଲୋଚନାରେ ଏକ ପ୍ରଭାବ ପକାଇବାକୁ ସମର୍ଥ ହେବେ। କଠିନ ପରିଶ୍ରମ ତୁଳନାରେ ଫଳାଫଳ ସନ୍ତୋଷଜନକ ହେବ ନାହିଁ। ଆପଣଙ୍କୁ କାର୍ଯ୍ୟରେ ଆଗକୁ ବଢ଼ିବାକୁ ପଡ଼ିବ। ଅଦୃଶ୍ୟତା ହେତୁ ଖାଇବାରେ ଧ୍ୟାନ ଦିଅନ୍ତୁ। ସାହିତ୍ୟ ଲେଖିବାରେ ଆଗ୍ରହ ବୃଦ୍ଧି ପାଇବ।
ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଦିନରେ ଆପଣ ସ୍ନେହୀ ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରିବେ। ଶାରୀରିକ ଏବଂ ମାନସିକ ରୋଗ ହେତୁ ଚିନ୍ତାରେ ରହିପାରନ୍ତି। ମାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆଜି ଟଙ୍କା ଏବଂ ଖ୍ୟାତି ନଷ୍ଟ ହେବାର ଯୋଗ ମଧ୍ୟ ଅଛି। ପାରିବାରିକ ପରିବେଶ ଜୀବନ୍ତ ରହିବ। ଆପଣଙ୍କ ମନରେ ସୁଖର ଅଭାବ ହେତୁ ଅନିଦ୍ରା ଆପଣଙ୍କୁ ଆଜି ମଧ୍ୟ ହଇରାଣ କରିବ। ପରବର୍ତ୍ତୀ ରାଶି ଧନୁରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତିଯୋଗୀମାନେ ପରାସ୍ତ ହେବେ। ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ସ୍ୱାସ୍ଥ୍ୟ ଭଲ ରହିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ଅଟେ। ପ୍ରିୟଜନଙ୍କ ସହିତ ଆନନ୍ଦରେ ସମୟ ବିତାଇବେ। ଆଧ୍ୟାତ୍ମିକତାର ଆନନ୍ଦ ଆପଣଙ୍କ ଜୀବନରେ ରହିବ। ବନ୍ଧୁ ଏବଂ ପ୍ରିୟଜନଙ୍କୁ ଭେଟିବା ଏକ ଆନନ୍ଦଦାୟକ ହେବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଫଳପ୍ରଦ ହେବ। ପରିବାର ସଦସ୍ୟଙ୍କ ସହ ଭୁଲ ବୁଝାମଣା ମନରେ ଦୋଷ ସୃଷ୍ଟି କରିବ। କିଛି ଅପଚୟ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟ ବିଷୟରେ ଧ୍ୟାନ ଦିଅନ୍ତୁ। ଛାତ୍ରମାନେ ଆଜି ଅଭ୍ୟାସରେ ଆଗ୍ରହ ପ୍ରକାଶ କରିବେ ନାହିଁ। ଆପଣ ସେୟାରରେ ପୁଞ୍ଜି ବିନିଯୋଗକୁ ସଂଗଠିତ କରିବାକୁ ସମର୍ଥ ହେବେ। ଆଜି ଗୃହିଣୀମାନେ ଅସନ୍ତୁଷ୍ଟ ହେବେ। ଆଧ୍ୟାତ୍ମିକତା ହେତୁ ଆଜି ଘରେ ଶାନ୍ତିପୂର୍ଣ୍ଣ ବାତାବରଣ ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଆଜି ଅତ୍ୟନ୍ତ ଲାଭଦାୟକ ଦିନ ରହିବ। ପାରିବାରିକ ପରିବେଶ ଆନନ୍ଦରେ ପରିପୂର୍ଣ୍ଣ ହେବ। ଆପଣ ସାଙ୍ଗ ଏବଂ ପରିବାର ସହିତ ସମୟ ବିତାଇବେ। ଆପଣ ଆଜି ସ୍ଥାନାନ୍ତରଣ ଏବଂ ପର୍ଯ୍ୟଟନକୁ ଉପଭୋଗ କରିବାକୁ ସମର୍ଥ ହେବେ। ଆଧ୍ୟାତ୍ମିକତାର ଆଶ୍ରୟ ନେଇ ଆଦର୍ଶଗତ ନକାରାତ୍ମକତାକୁ ହଟାଇ ପାରିବ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଆଜି ଆପଣ କୌଣସି କୋର୍ଟ କଚେରୀ କିମ୍ବା ଅସ୍ଥାବର ସମ୍ପତ୍ତିରେ ପଡ଼ନ୍ତୁ ନାହିଁ। ଆଜି ମନରେ ଏକାଗ୍ରତା ଯୋଗୁଁ ସମସ୍ତ କାର୍ଯ୍ୟରେ ଲାଭବାନ ହେବେ। ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସମ୍ପର୍କୀୟଙ୍କ ବିଚ୍ଛିନ୍ନତା ପ୍ରସଙ୍ଗ ମଧ୍ୟ ଉପସ୍ଥିତ ରହିବ। ପରିବାର ସଦସ୍ୟଙ୍କ ସହିତ ମତଭେଦ ହେବ। ମନେ ରଖନ୍ତୁ ଯେ ଲାଭ ପାଇବା ଆଶାରେ ଆପଣଙ୍କର କୌଣସି କ୍ଷତି ଯେପରି ନ ହୁଏ। କାରବାରରେ ବିଚାର ବିମର୍ଶ ପରେ ନିଷ୍ପତ୍ତି ନେବେ। ଦୁର୍ଘଟଣା ଏବଂ ଭୁଲ ବୁଝାମଣାରୁ ଦୂରେଇ ରହିଲେ ଦିନଟି ଅତ୍ୟନ୍ତ ଭଲରେ କଟିବ। ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 18001217199. Address: Badambadi, High Court Colony, Arunodaya Market, Cuttack, pin 753012.
A to Z solution.